ନମସ୍କାର, ମୁଁ ସୋମନାଥ ପୃଷ୍ଟି, ବିଦ୍ୟାଳୟ Shri Jagannath Government High School, Nuagarh, district Dhenkanal. ମୋ ପ୍ରକଳ୍ପର ନାଁ ହେଉଛି କି Teaching System for a Deaf Student, ମାନେ ଗୋଟେ କାଲା ପିଲା କେମିତି ଦାନ୍ତ ମାଧ୍ୟମରେ ଶୁଣିକି ପାଠ ପଢ଼ିପାରିବ। ଆମର ଦାନ୍ତ ସହିତ ଆମେ ସାଉଣ୍ଡ ତିନି ପ୍ରକାର ଶୁଣିପାରୁଛେ, ଗୋଟେ ଏୟାର, ଗୋଟେ ଜଳରେ, ଆଉ ଗୋଟେ କଠିନ ପଦାର୍ଥରେ ଶୁଣିପାରୁଛେ। ତ ଯିଏ ଯାହାର ମିଡ଼ିଲ୍ ଇୟର୍ କୌଣସି କାରଣବଶତଃ ଖରାପ ହେଇଯାଇଛି, ତ ସେ ଜଳରେ କିମ୍ବା ବାୟୁରେ ଶୁଣିପାରିବ ନାହିଁ, କେବଳ କଠିନ ପଦାର୍ଥରେ ଶୁଣିପାରିବ। ତ ଆମ ବଡ଼ିର ଏକ ଦିଶୁଥିବା କଠିନ ପଦାର୍ଥ ହେଉଛି କି ଦାନ୍ତ। ତ ସେ ଦାନ୍ତ ମାଧ୍ୟମରେ ବି ଶୁଣିକି ପଢ଼ିପାରିବ। କେମିତି ନା ଆମ ଅନ୍ତଃକର୍ଣ୍ଣର ଦାନ୍ତ ସହିତ ଏକ ହାଡ଼ ସଂଯୁକ୍ତ ହେଇକି ଅଛି, ଯାହାଦ୍ୱାରା ଆମର ସାଉଣ୍ଡଟି କୌଣସି ମତରେ ଯଦି ଯାଇକି ଦାନ୍ତ ନିକଟରେ ପହଞ୍ଚିଲା, ତାପରେ ସେଇ ସାଉଣ୍ଡଟି ଯାଇକି ଆମର ଅନ୍ତଃକର୍ଣ୍ଣ ନିକଟରେ ପହଞ୍ଚେ ଏବଂ ସେଠାରୁ ସେ ତାର ବ୍ରେନ୍ ନିକଟକୁ ପହଞ୍ଚିବ। ବ୍ରେନ୍ ତାକୁ ରିସିଭ୍ କରି ଆମର ଆନ୍ସର୍ ଦିଏ। ତ ମୋ ପ୍ରକଳ୍ପର ପ୍ରୋସେସିଂଟା ଏବେ ଦେଖିବା। ତ ଆମର ଯେଉଁ ସାଧାରଣତଃ ଘରୋଇ ବିଦ୍ୟୁତ ଅଛି, 230 ଭୋଲ୍ଟ ଅଛି, ତା ଟ୍ରାନ୍ସଫର୍ମକୁ ଆସିକି 12 ଭୋଲ୍ଟ ଏସିରେ ପରିଣତ ହେବ ଏବଂ ତାପରେ ସେ 12 ଭୋଲ୍ଟ ଏସି ଆମ ରେକ୍ଟିଫାୟର ସର୍କିଟକୁ ଯିବ ଏବଂ ସେଟା ଯେଉଁ ଚାରୋଟି ଡାୟୋଡ଼ ଲାଗିଛି, ତା 12 ଭୋଲ୍ଟ ଡିସିରେ କନଭର୍ଟ ହେବ। ତାପରେ ଏଠି ଯେଉଁ ଭୋଲ୍ଟେଜ୍ ରେଗୁଲେଟର ଲାଗିଛି, ସେ 12 ଭୋଲ୍ଟ ଡିସିକୁ 5 ଭୋଲ୍ଟ ଡିସିରେ ପରିଣତ କରିବ ଏବଂ ତାପରେ ତାହା ଆମ୍ପ୍ଲିଫାୟର ସର୍କିଟକୁ ପଠାଇବ। ଏବଂ ତାପରେ ଆମର ଆମ୍ପ୍ଲିଫାୟର ସର୍କିଟରେ ଚାରୋଟି ଜିନିଷ ଲାଗିଛି, ଗୋଟେ ଲାଉଡ଼ ସ୍ପିକର, ଗୋଟେ ଭଲ୍ୟୁମ୍ ରେଗୁଲେଟର, ଗୋଟେ ମୋଟର ଆଉ ଗୋଟେ ଅଡ଼ିଓ ଇନପୁଟ୍। ତ ଆପଣ ଏଇ ଅଡ଼ିଓ ଇନପୁଟ୍ରେ ଯେକୌଣସି ସାଉଣ୍ଡ ଗୋଟେ ଇନପୁଟ୍ କରିଦେବେ, ତାହା ଆମର ଆମ୍ପ୍ଲିଫାୟର ସର୍କିଟକୁ ଯିବ ଏବଂ ତାପରେ ସେଇ ଆମ୍ପ୍ଲିଫାୟର ସର୍କିଟ୍ ସେଇ ସାଉଣ୍ଡଟିକୁ ଆମର ଲାଉଡ଼ ସ୍ପିକର ଆଣ୍ଡ ମୋଟରକୁ ପଠାଇବ। ତ ମୋଟରର କାମ ହେଉଛି କି ଆମର ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରିବ ଏବଂ ଦାନ୍ତର କମ୍ପନ ସୃଷ୍ଟି କରିବ, ଯାହାଫଳରେ କି ସାଉଣ୍ଡଟା ଆମର ଯାଏ ଶ୍ରୋତ ସ୍ନାୟୁ ବା ଅନ୍ତଃକର୍ଣ୍ଣ ନିକଟକୁ।
ଯା ପାଣି ନେଇକି ତୁ ପହଞ୍ଚେ, ତୁ ପାଣି ପିଇ ଆମ ପାଇଁ ନେଇକି ପହଞ୍ଚେ, ଆମେ ତାକୁ।
ଘୁଚିଆ ଟିକେ, ଘୁଚି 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 ଟିକେ ପାଖକୁ। ଗୀତ ଶୁଭୁଛି? ଗୀତ ଶୁଭୁଛି? Thank you.